ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅତି ପ୍ରସାଦ ଶ୍ରବଣ ସାର୍। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ଆମର ଯେଉଁ ଚତୁର୍ଥ ଶ୍ରେଣୀର ବୈଦିକ ଗଣିତ ରହିଛି, ବୈଦିକ ଗଣିତର ପୂର୍ବ ପାଠର ଆଲୋଚନା ଆମେ ଆଲୋଚନା କରୁଥିଲେ ଏବଂ ଏହାର ପୂର୍ବ ଭିଡ଼ିଓରେ 4 ନମ୍ବର ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଥିଲେ। ବର୍ତ୍ତମାନ 5 ନମ୍ବରରୁ କଣ୍ଟିନ୍ୟୁ କରିବା। 5 ନମ୍ବର ଦେଇଛି, ଆଧାର ପ୍ରଣାଳୀରେ ଗୁଣନ କର। ଦେଖ, 102 ମିଶାଣ 117 ଦେଲା, ଗୁଣନ 117 ଦେଲା। ତ ଏଠି ଆମେ ଆଧାର କେତେ ନେବା? ଏଠି ଆମେ ଆଧାର ନେବା 100। ଆଧାର କେତେ ନେବା? 100 ନେବା। ତାହେଲେ 102 କେତେ ଅଧିକ? 2 ଅଧିକ, ତେଣୁ 02। 117 କେତେ ଅଧିକ ନା 17 ଅଧିକ। ତାପରେ ଆମେ ଗାର ଦେବା। 17 ଦୁଗୁଣେ କେତେ? 17 ଦୁଗୁଣେ 34। 102ରେ 17 ମିଶିଲେ କେତେ? ଏଠି ଲେଖିଦେଉଛି, 102 ମିଶାଣ 17, ତ କେତେ ଆସିଲା? 119। ତେଣୁ 119, ଇଏ ହେଲା 34। ଇଏ ହେଉଛି ଏଇ କ ନମ୍ବରର ଉତ୍ତର। ତାପରେ ଦେଖ, ଏପଟେ ସେମିତି ଦେଇଛି, କେତେ କେତେ ଦେଇଛି? ଏଠି ଦେଇଥିଲା 15 ଗୁଣନ 16। ଦେଖ, 15 ଗୁଣନ 16 ଏଠି ଯେଉଁ ଦେଇଥିଲା, ତ 15 ଗୁଣନ 16, ଏଠି ଆଧାର କେତେ? ଆଧାର ଯିବ 10। କେତେ ଅଧିକ? 5। କେତେ ଅଧିକ? 6। ତ 5 16 କେତେ? 30। 0 3କୁ ହାସିଲ କରିବା। 15 6 21। ତ 0କୁ 0, 21 3 କେତେ? 24, 240। ଇଏ ଗଲା ଆମର ସେକେଣ୍ଡଟାର ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, କ୍ୱେଶ୍ଚନ୍ ନମ୍ବର 3, 95। ତାହେଲେ ଏଠି ଆଧାର କେତେ ହେବ? ଏଠି ଆଧାର ହେବ 100। ଯେହେତୁ 100ରେ ଦୁଇଟା ଯାକ କମ୍ ଅଛି, ତେଣୁ ଫେରାଣ ଦେବା। 100ରୁ କେତେ କମ୍? 5 କମ୍। ଇଏ କେତେ କମ୍? 11 କମ୍। ଗାର ଦିଅ। 11 ପଞ୍ଚା କେତେ? 55। ଏପଟେ 95 ଫେରାଣ 05। ତ 11 ପଞ୍ଚା 55କୁ 55, ଇଏ ହେଇଗଲା 90। ତାହେଲେ 95କୁ 89ରେ ଗୁଣିଲେ କେତେ ହେବ ନା 9055। ତାପରେ ନେକ୍ସଟ 1015 ଆଉ 1009 ଦେଇଛି। ଏଠି ଆଧାର କେତେ ହେବ? ଏଠି ଆଧାର ହେବ 1000। ଓକେ, ଏଟା ଅଲରେଡ଼ି ତୁମେ ପଢ଼ି ସାରିଛ ତୁମର କ୍ଲାସ୍ 3ରେ, ତେଣୁ ପୂର୍ବ ପାଠ ଆଲୋଚନାରେ ଦେଇଛି। ତ ଆଧାର 1000 ହେଲେ ଏଠି କେତେ ଅଧିକ? 15, 0 1 5। ଏଠି କେତେ? 9, 0 0 9। 15 ନୂଆ କେତେ? 15 ନୂଆ 135। ତାପରେ ଏପଟେ 1015ରେ କେତେ ମିଶିବ? 0 0 9 ମିଶିବ। ତ କେତେ ହେଲା? 1024। ଇଏ ହେଲା 135। ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ତାପରେ ଏଟାକୁ କରିବା। 123 ଗୁଣନ 107 ଦେଇଛି। ତ 123 ଗୁଣନ 107, ଏଠି ଆଧାର କେତେ ଯିବ? ଆଧାର 100 ହେବ, ତେଣୁ 23 ଅଧିକ, ଇଏ ହେଲା 7 ଅଧିକ। ତାପରେ ଗାର ଦେବା। ଗାର ଦେଲା ପରେ ଏଠି ତ 23 ସତା କେତେ? 23 ସତା ହେଉଛି 20 ସତା 140, ଇଏ 3 ସତା 21, 161। ତେଣୁ 61 ଏଠି, ଏକ ତଳକୁ ହାସିଲ କରିବା। ସେ 123ରେ 7 ମିଶିଲେ 130। ତାପରେ 130ରେ 1 ମିଶିଲେ 131, ଇଏ 61। ତ ଇଏ ହେଉଛି ତାର କରେକ୍ଟ ଆନ୍ସର୍। ଆଧାର ଗୁଣରେ ଏଭଳି ଭାବରେ ଆମେ ସହଜରେ ଉତ୍ତର ପାଇପାରିବା। ତାପରେ ନେକ୍ସଟ ନମ୍ବରକୁ ମୁଭ୍ କରିବା। ଦେଖ, ନେକ୍ସଟ ନମ୍ବର କ'ଣ ଦେଇଛି? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। କ'ଣ ଦେଲା? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ। ଠିକ୍ ଅଛି, ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କରିକି ଦେଖିବା। 12 ଗୁଣନ 17, 2 ସତା କେତେ? 14, 4 ରଖିନେଲା 1। ତାପରେ 7 କେ 7, 2 କେ 2, 7 2 9, 1 କେ 1। ତ 4କୁ 4, 9 1 10, 0 ଖେଳିଲା 1, 1 1 2, 204। ତଳ ଯେଉଁ ଗୁଣନ ଥିଲା 59 ଗୁଣନ 21, ତ ଗୁଣନ କର। 9 କେ 9, 1 ପଞ୍ଚା 5, ଆଉ 9 ଦୁଗୁଣେ 18, 18 5 କେତେ? 23। 3 ରଖିନେଲା 2, 5 ଦୁଗୁଣେ 10, 0 1। ତ 9କୁ 9, 3କୁ 3, 2କୁ 2, 1କୁ 1। କେତେ ଆସିଲା ଆନ୍ସର୍? 1239। ତାପରେ ଏଠି କେତେ ଅଛି? 24 ଗୁଣନ 24, 24 ଗୁଣନ 24। ତ ପ୍ରଥମେ କ'ଣ କରିବି? 4 ଚଉ 16, 6 ରଖିନେଲା 1। ତାପରେ 4 ଦୁଗୁଣେ 8, 4 ଦୁଗୁଣେ 8, 8 8 16, 6 ରଖିନେଲା 1, ଦେନ୍ 2 ଦୁଗୁଣେ 4। ତ ଇଏ ହେଇଗଲା 4, 6 1 7, 4 1 5, ସରି 6, 576 ଉତ୍ତର। ତାପରେ କେତେ ଦେଇଛି? ତାପରେ ଦେଇଛି ପିଲାମାନେ ଏଠି 78 ଗୁଣନ 63। ଦେଖ, 78 ଗୁଣନ 63କୁ ଯଦି ଆମେ ସଲ୍ଭ କରିବା ତ 8 ତିରିକି କେତେ? 24, 4 ଖେଳିଲା 2, ତାପରେ ୟାକୁ ଛଅଟା କେତେ ହେଲା? ଛଅଟା 48, 7 ତିରିକି 21, ମିଶାଇ ଦିଅ, 8 1 9, 4 2 6, 69, ତ ଏଠି ହେଲା 9, ଏଠି 6, ତାପରେ 6 ସତା 6 ସତା 42, 2 4, ତ 4 9 2 11, ହେଲା 1, 6 2 8 1 9 4। ତ ଇଏ ହେଉଛି ଏହାର ଉର୍ଦ୍ଧ୍ୱ ତିର୍ଯ୍ୟକ କଲେ ଆନ୍ସର୍। ତାପରେ ଏଠିକି ଯିବା, 6 ଦୁଗୁଣେ 12, 2 1, ତାପରେ 6 8 ଦୁଗୁଣେ 16, ଇଏ 6 ସତା 42, 42, ଇଏ ହେଲା 16, ମିଶିଲେ କେତେ? 58, 8 5, 8 ସତା 56, 6 5। ତାହେଲେ ଉତ୍ତର କେତେ ଆସିଲା? ଉତ୍ତର ଆସିଗଲା ଆମର 6192। ଇଏ ହେଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା ଉତ୍ତର ଲେଖ। ସେ କେତେଟା ପ୍ରଶ୍ନ ଦେଇଛି, ଉତ୍ତର ଲେଖିବାକୁ ଦେଇଛି। 23 ଗୁଣନ 9, 23 ଗୁଣନ 9 ଯଦି ବାହାର କରିବା, ଆମେ ଏହାକୁ ଲେଖିପାରିବା 23 23 ଗୁଣନ 10, ସେତିକିରୁ 23 10ଟାରୁ ଯଦି ଗୋଟେ 23 ଗଲା ବି ସେତିକି ଉତ୍ତର ହେବ। ତେଣୁ 23 ଗୁଣନ 9କୁ ଆମେ ଲେଖିପାରିବା 230, ଯେହେତୁ ଗୋଟେ 9 ଅଛି ଗୋଟେ ଶୂନ ଲାଗିଲା, ଫେରାଣ 23 କେତେ ହେଲା ନା 207। ଓକେ, ଠିକ୍ ସେମିତି 77 ଗୁଣନ 99, ତ ଏଠି 77 ଲେଖିଲି, ଦୁଇଟା 9 ଯେହେତୁ ଅଛି ଦୁଇଟା ଶୂନ ଦେଲି, ଆଉ ସେଥିରୁ 77 ଫେରାଣ କରିବି। 10ରୁ 7 ଗଲେ 3, 9ରୁ 7 ଗଲେ 2, 6, ଇଏ ହେଲା 7। ଇଏ ହେଉଛି ତା'ର କରେକ୍ଟ ଆନ୍ସର୍। ତାପରେ ଯିବା ଗ ନମ୍ବରକୁ। ଗ ନମ୍ବର ଦେଲା 42 ଗୁଣନ 999। 42କୁ 42 ଲେଖିଲି, ତିନିଟା 9 ଅଛି, ତିନିଟା ଶୂନ ଦେଲି, ତାପରେ 42 ଫେରାଣ କରିବି। 10ରୁ 2 ଗଲେ 8, 9ରୁ 4 ଗଲେ 5, 9କୁ 9, 1, ଇଏ ହେଲା 4, 41,958। ଏଇଭଳିଆ ଉତ୍ତର ବାହାର କରିହେବ। ତାପରଟା ଦେଖ, ବହୁତ ଇଜି ଅଛି। 50 ଗୁଣନ 2 ଅଛି। 50 ଦୁଗୁଣେ କେତେ? 100। 100କୁ କେତେରେ ଗୁଣିବା? 30ରେ। 100କୁ 30ରେ ଗୁଣିଲେ 100 ତିରିକି 300, ଆଉ ଗୋଟେ ଶୂନ। ଉତ୍ତର କେତେ ଆସିଲା? 3000। ତାପରେ ତଳେ କେତେ ଅଛି? ଯେହେତୁ ସବୁଯାକ ଗୁଣନ ଅଛି ଏବଂ ମଝିରେ ଗୋଟେ ଶୂନ ଅଛି, ସେଥିପାଇଁ ଏହାର ଉତ୍ତର କେତେ ଆସିବ? ଉତ୍ତର ଆସିବ 0। ଓକେ, ତ ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ କ୍ଲିଅରଲି ବୁଝିଯାଇଥିବ। ଯଦି ବୁଝିଯାଇଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ନେକ୍ସଟ ନମ୍ବରଠୁ। Thank you, I love you.